JNVST full form ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ। ତାର ଗୋଟେ ପାର୍ଟିକୁଲାର ସିଲାବସ୍ ଅଛି, ସେଇ ସିଲାବସ୍କୁ ଆମେ ଫଲୋ କରିବା। ଆଜି ଡିସ୍କସନ୍ କରିବା ପାର୍ଟ 1। ସୋ ଭିଡ଼ିଓକୁ ଲାଷ୍ଟ ତକ୍ ଡିଟେଲ୍ ଦେଖ। ଚାଲ ଷ୍ଟାର୍ଟ କରିବା। ପାର୍ଟ 1ରେ କ'ଣ ଆସିଥାଏ? ପାର୍ଟ 1 ହେଉଛି ଅଡ୍ ମ୍ୟାନ୍ ଆଉଟ୍, ମାନେ ଅଲଗାଟା ବାଛ। ସେ ଉପରେ ଗୋଟେ କ୍ୱେଶ୍ଚନ୍ ବି ଅଛି, ଯେଉଁଟାକି 2021ରେ ଆସିଥିବା କ୍ୱେଶ୍ଚନ୍। ପ୍ରାକ୍ଟିସ୍ କରିକି ଯିବ, ଡିଟେଲ୍ ବୁଝ କ'ଣ ଆସିଥାଏ। ଅଡ୍ ମ୍ୟାନ୍ ଆଉଟ୍ରେ ଦେଖ, ତୁମ ସାମ୍ନାରେ ଅଛି, ମାନେ ତିନି ଚାରିଟା ଚିତ୍ର ସବୁବେଳେ ଦେଇଥିବ, ତା ମଧ୍ୟରୁ ଆମକୁ ଅଲଗାଟା ବାଛିବାର ଅଛି। ଆଗରୁ ଶୁଣିଥିବ ବି ଏ ଟପିକ୍ଟା। ସୋ ତୁମ ସାମ୍ନାରେ ଦେଖ, ଗୋଟେ ବହି ଅଛି, ଗୋଟେ ଟୁଲ୍ ଅଛି, ଚେୟାର ଅଛି, ବେଞ୍ଚ ଅଛି। ଅଲଗାଟା କେଉଁଟା କମେଣ୍ଟ ବକ୍ସରେ ଲେଖ। ସୋ କରେକ୍ଟ ଆନ୍ସର୍ ହେଉଛି ବହି। ଇମ୍ପୋର୍ଟାଣ୍ଟ କଥା ହେଲା, ରେଗୁଲାର କ୍ଲାସ୍ କର ଠିକ୍ ସନ୍ଧ୍ୟା 7 ବଜେ ଆଉ ପ୍ରାକ୍ଟିସ୍ କର, ଆଉ ନିଜର ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିକି ଯାଅ। ବହି କ'ଣ ପାଇଁ ହେବ, ଯେତେ ଜଣ ବୁଝିପାରିଲ ବତାଅ। ଏବେ ଦେଖ, ଯେଉଁଟାକି 2021ରେ ଆସିଥିଲା ପୁରା ନବୋଦୟ କ୍ୱେଶ୍ଚନ୍। ଦେଖ, ଯେଉଁଟାକି ଭାଗ 1ରେ କ'ଣ ଆସିଛି, ମୁଁ ପଢ଼ିକି ପୁରା ଡିଟେଲ୍ ବୁଝେଇ ଦେଉଛି। ପ୍ରଶ୍ନ ସଂଖ୍ୟା 1ରୁ 4, ଏଇଭଳିଆ ଚାରିଟା କ୍ୱେଶ୍ଚନ୍ ଆସିବ ତୁମର। ପାର୍ଟ 1ର ଯେଉଁ ବତା ହେଲା ଅଡ୍ ମ୍ୟାନ୍ ଆଉଟ୍, ଅଲଗାଟା ବାଛ, ଚାରିଟା କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଏ ବି ସି ଡି କ୍ରମରେ ଦିଆଯାଇଛି। ଏଥିରୁ ଚାରିଟି ମଧ୍ୟରୁ ତିନିଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କର। ଆମକୁ ବାଛିବାର ଅଛି ଓ OMR ଉତ୍ତର ପୁସ୍ତିକା ଯେଉଁ ମିଳିବ, ସେଇଠି ଗୋଲ ବୁଲେଇବାର ଅଛି। ଏବେ ଚାଲ ଧ୍ୟାନ ସେ ଦେଖ କେମିତି ଗୋଲ ବୁଲେଇବାର ଅଛି। ଯେଉଁମାନେ ଜାଣିନ, କମେଣ୍ଟ ବକ୍ସରେ ଲେଖିପାରିବ, ବତେଇଦେବି। ଚାଲ କ୍ୱେଶ୍ଚନ୍ 1ଟାକୁ ଆଜି ଏକା ଦେଖିଦେବା କ'ଣ କେମିତି ଆସିଥିଲା। ଦେଖ, TIC CTI TEC ITC, କେଉଁଟା ହେବ ଫଟାକ ସେ କମେଣ୍ଟ ବକ୍ସରେ ଲେଖ। ଆଶା କରୁଛି ଆନ୍ସର୍ କମେଣ୍ଟ କରିଦେଇଥିବ। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। କ'ଣ ପାଇଁ? ଅଲଗା ତିନିଟାରେ ସବୁବେଳେ ଟି ଆଉ I ଆଉ ସି ଅଛି, କିନ୍ତୁ ଏଇଥିରେ I ବଦଳା କ'ଣ ଅଛି ଦେଖିପାରୁଥିବ, ଇ ଅଛି, ସେଥିପାଇଁ ଅଲଗା। ଜୟ ଜଗନ୍ନାଥ। ଆଶା କରୁଛି ପାର୍ଟ 1 ନବୋଦୟ ସିଲାବସ୍ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର, ସେମାନେ ବି କ୍ଲିଅର୍ ହେବେ ଆଉ ପାଠପଢ଼ା ଆରମ୍ଭ କରିବେ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ତଳେ ଦେଖ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଯାଅ, ତାକି ପ୍ରତିଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। OMR sheet ଆଉ କିଛି ବି ତୁମ ଡାଉଟ୍ ଅଛି, ଚ୍ୟାନେଲକୁ ଭିଜିଟ୍ କର, କ୍ଲିଅରଲି ବୁଝ।